ଆମର ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା 1ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଏଠି ପରୀକ୍ଷା ଆର୍ଟ୍ସରେ, ସାଇନ୍ସରେ, କମର୍ସ ତିନିଟା ଷ୍ଟ୍ରିମ୍ରେ ପରୀକ୍ଷା ହେବ। ଆର୍ଟ୍ସରେ Physics, Chemistry, Botany, Zoology, Information Technology। କମର୍ସର Accountancy, BMS, BSM, Cost Accounting, Retail। ଆଉ ଆର୍ଟ୍ସରେ ହେଉଛି Anthropology, Education, Psychology, Geography, Indian Music, Tourism and Hospitality। ଏତିକ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ପରୀକ୍ଷା ହେବ। ତା ପାଇଁ ସମସ୍ତ କୋଶ୍ଚିନ୍ କାଉନସିଲ୍ ଆମକୁ ପରଦିନ ଦେଇଥିଲା। ଆମେ ତାକୁ ଗଲାକାଲି ସବୁ ସମସ୍ତଙ୍କୁ ବାଣ୍ଟି ଦେଇଛୁ। କୋଶ୍ଚିନ୍ ଯାକ, କୋଶ୍ଚିନ୍ ଖାତା ବଣ୍ଟା ହେଇଛି, ମାର୍କ ଫାଇଲ୍ ବାଣ୍ଟି ଦିଆହେଇଛି। ପରୀକ୍ଷା ଆସନ୍ତା କାଲିଠୁ ଷ୍ଟାର୍ଟ ହେବ। ଏବେ ସବୁ ଲାବୋରେଟୋରୀରେ ପ୍ରିପାରେସନ୍ ଚାଲିଛି। ଆସନ୍ତାକାଲି ଦୁଇ ସିଟିଂରେ ପରୀକ୍ଷା ହେବ। 10ଟାରେ ଗୋଟାଏ ଗୋଟେ ସିଟିଂ ହେବ, ମଝିରେ ଘଣ୍ଟାଏ ଗ୍ୟାପ୍, ତାପରେ 2ରୁ 5, ଏମିତିକି 1, 2, 3, 4, 6, 7, 8, 9, 10, 1ରୁ 10 ପରୀକ୍ଷା ହେବ। 11 ତାରିଖ ଭାଲୁଏସନ୍ ହେବ। ତାପରେ ଖାତା ପଠାବ। ନେକ୍ସଟ ମଣ୍ଡେରୁ ଖାତା ଡେସ୍ପାଚ ହେବ କାଉନସିଲକୁ। ଆଉ ଏଥର ଫୁଲ୍ ଫ୍ଲେଜ୍ ଯେମିତି ଆଗରୁ ପରୀକ୍ଷା ହେଉଥିଲା, ତ ଏକ୍ଜାକ୍ଟଲି ସେମିତି ପରୀକ୍ଷା ହେବ। ଏଥର ମାନଙ୍କୁ ଚିଠି ଯୋଉଟା କାଉନସିଲ ଆପଏଣ୍ଟମେଣ୍ଟ ହେଇଥିଲା, ତାଙ୍କ ମାନଙ୍କ ସ୍ପିଡ୍ ପୋଷ୍ଟ ଚିଠି ଯାଇଛି। ପ୍ଲସ୍ ତାଙ୍କ ପ୍ରିନ୍ସିପାଲଙ୍କ ମେଲ୍ ବି ମଧ୍ୟ ତାକୁ ପଠେଇଛୁ, କାଳେ ସ୍ପିଡ୍ ପୋଷ୍ଟ ଡେରି ହେଇଯିବ ବୋଲି। ତେଣୁ ସମସ୍ତେ ବି ଆମକୁ କନଫର୍ମ କରିଛନ୍ତି ଆସିବେ ବୋଲି। ତେଣୁ ସେ ଅନୁସାରେ କାଲି ଯେମିତି ପୁରୁଣା ଚାଲୁଥିଲା, ଆମର 19 ମସିହା ବେଳକୁ ଯୋଉ ପରୀକ୍ଷା ହେଉଥିଲା, 20 ତ ଅଧା ହେଇଥିଲା, 19 ପୂର୍ବରୁ ଯେମିତି ପରୀକ୍ଷା ଚାଲିଲା, ଏଥର ପୁଣି ସେମିତି ପରୀକ୍ଷା ହେବ।
ସିସିଟିଭିର?
ସବୁ ସେଗୁଡ଼ା ଆମର ଏପଟେ ଆମର 38ଟା ସିସିଟିଭି କ୍ୟାମେରା ଲାଗିଛି। ସବୁ ସିସିଟିଭି, ଆମର ସବୁ ସିସିଟିଭି ଅଛି ଲାଗି, ସବୁ ଭିତରେ ଯାଇ ଦେଖିବେ, ସବୁଠି ଲାଗିଛି। ଏଇଆ ଆଉ କଣ?
ଶୃଙ୍ଖଳିତ ପରୀକ୍ଷା ହେବା ପାଇଁ ସମସ୍ତ
ପୁରା ବ୍ୟବସ୍ଥା କରାହେଇଛି। ହଁ, ଆମର ସିସିଟିଭି ଅଣ୍ଡରରେ ସବୁ ଜାଗା ସେ ଆମର ସବୁ ପରୀକ୍ଷା ହଲ୍ ଯାକ ସିସିଟିଭି ସ୍କାନର ଅଛି। ପରୀକ୍ଷା ହଲ୍, ତାପରେ କରିଡର, ପ୍ଲସ୍ ସୁପରିଟେଣ୍ଡିଂ ରୁମ୍, ସବୁ ଜାଗା ସିସିଟିଭି ଲାଗିକି ଅଛି। ଆଗରୁ କାଉନସିଲ ଆମକୁ ଦେଇଥିଲା ଆମେ ଲଗେଇବା। ଆମର ଏଇଟା 20 ବର୍ଷ ଲାଗିକି ଅଛି। ଏଠି। ନୂଆ ବିଲ୍ଡିଂ ହେଲା ପରେ ଆମ ସିସିଟିଭି କ୍ୟାମେରା ଲାଗି, ପ୍ଲସ୍ ଦରକାର ହେଲା ମଝିରେ ଗଲା ବର୍ଷ ଆଠଟା ଲଗେଇଥିଲୁ। ତେଣୁ ଆମର ପ୍ରାୟ ଅଧିକାଂଶ ଜାଗା ସିସିଟିଭି ସ୍କାନର ଅଛି। ଏକ ଏଇ ଆମେ ଯୋଉ ଠିଆ ହେଇଛି, ଏଇଟା ବି ସିସିଟିଭି ସ୍କାନର ବର୍ତ୍ତମାନ ଅଛି।
ଏହା ପରେ ମାର୍ଚ୍ଚ ମାସରୁ ପୁଣି ପରୀକ୍ଷା ଆରମ୍ଭ?
ମାର୍ଚ୍ଚ 1ରୁ ଏପ୍ରିଲ 4 ପରୀକ୍ଷା ହେବ।
ପ୍ରାକ୍ଟିକାଲ ସରିଲା ପରେ?
ପ୍ରାକ୍ଟିକାଲ ସରିବ 10ରେ, 11ରେ ଭାଲୁଏସନ ହବ। ସୋ 12 ରବିବାର, 13 ଅନୱାର୍ଡସ ଆମ ପ୍ରାକ୍ଟିକାଲ ମ୍ୟାଟେରିଆଲ ଯାକ ଡେସ୍ପାଚ ହେଇଯିବ। କୋଉଠିକି? କାଉନସିଲକୁ ପଳେଇବ। ତାପରେ 1 ତାରିଖରେ ଯୋଉ ପରୀକ୍ଷା ଆରମ୍ଭ, ତା ପୂର୍ବରୁ ଆମର ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଏଠି ହେଇଛି। ତେଣୁ ଆମକୁ ଯୋଉ କଲେଜ ମାନଙ୍କର ସବୁ ଟ୍ୟାଗ କରାହେଇଛି, ତାଙ୍କ ପାଖକୁ କୋଶ୍ଚିନ୍ ଯାକ ଆମ ଏଇଠୁ ଯିବ। ତେଣୁ ସିଏ 7 ଡେଜ୍ ପୂର୍ବରୁ କୋଶ୍ଚିନ୍ ଯାକ ସବୁ ଆସିବ। ଆମେ ତାକୁ ଆମ ଷ୍ଟ୍ରଙ୍ଗ ଯୋଉ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରିଛୁ with CCTV and other facility, ସେଟା ରେଡି ହେଇକି ଥୁଆ ଅଛି। ସେ କୋଶ୍ଚିନ୍ ଆସିଲେ ସେଠି ରହିବ। ସେଇଠୁ ହବ୍ ମାନେ କୋଶ୍ଚିନ୍ ପଠାହବ, ପ୍ଲସ୍ ଆମର ଏଠି ପରୀକ୍ଷା ହବ।